ଯେତେବେଳେ ସାରା ଦେଶରେ ବର୍ତ୍ତମାନ ଲକଡାଉନ ଏପରି ଏକ ଶବ୍ଦ ଯାହା ପୁଣି ଆଉଥରେ ଲାଗୁ ହେବାକୁ ଯାଉଥିବା ଇଏ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ଇଏ ଚର୍ଚ୍ଚା, ଇଏ ଆଲୋଚନା ମଧ୍ୟରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶର ପ୍ରାୟ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳମାନଙ୍କ ସହିତ ଏକ ଭର୍ଚୁଆଲ ବୈଠକ କରିଥିଲେ ଏବଂ ଯେଉଁଥିରେ କି ପ୍ରାଥମିକ ଉଦ୍ଦେଶ୍ୟ ରହିଥିଲା ଯେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ପରେ ଦେଶ ମଧ୍ୟରେ ଉପୁଜିଥିବା ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଯୋଗାଣ ସମ୍ବନ୍ଧରେ ଯେଉଁ ସମସ୍ୟା ଉପୁଜିଛି ତାର ସମୀକ୍ଷା କରିବା ଏବଂ ରଣନୀତି ପ୍ରସ୍ତୁତ କରିବା ଆଗାମୀ ଦିନ ପାଇଁ। ବୈଠକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମୁଖ୍ୟମନ୍ତ୍ରୀମାନଙ୍କୁ ଇଏ ସ୍ପଷ୍ଟ ଭାବରେ କହିଥିଲେ ଯେ ଦେଶବ୍ୟାପୀ ଲକଡାଉନ ଲାଗୁ କରାଯିବ କି ନାହିଁ ତା ଉପରେ ଆଲୋଚନା କରାଯାଇଥିଲା ଏବଂ ଇଏ ନିଷ୍କର୍ଷରେ ବାହାରି ଯାଇଥିଲା ଦେଶ ଯେ କୌଣସି ମାତ୍ରେ ଲକଡାଉନ ଲାଗୁ କରାଯିବ ନାହିଁ। ତେବେ ଇରାନ ବିରୋଧରେ ଆମେରିକା ଏବଂ ଇସ୍ରାଏଲ ସହିତ ଜଡ଼ିତ ସଂଘର୍ଷର ପ୍ରଭାବ ଭାରତ ସମେତ ବିଶ୍ୱବ୍ୟାପୀ ପଡ଼ି ରହିଛି। ପ୍ରଧାନମନ୍ତ୍ରୀ ମୋଦୀ ଏହାକୁ ଦୃଢ଼ ଭାବରେ କହିଥିଲେ ଯେ ଏହି ଚ୍ୟାଲେଞ୍ଜ ସତ୍ତ୍ୱେ ଲକଡାଉନ ଲାଗୁ କରିବା ଭଳି କଠୋର ପଦକ୍ଷେପ ନେବାର କୌଣସି ଆବଶ୍ୟକତା ନାହିଁ। ତେବେ ପଶ୍ଚିମ ଏସିଆର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଉପରାଜ୍ୟପାଳମାନଙ୍କ ସହିତ ମଧ୍ୟ ସମୀକ୍ଷା ବୈଠକ କରାଯାଇଥିଲା, ଯେଉଁଠି ସମଗ୍ର ଦେଶବାସୀଙ୍କୁ ଏକ ଟିମ୍ ଇଣ୍ଡିଆ ଭାବେ କାର୍ଯ୍ୟ କରିବା ପାଇଁ ଏଭଳି ଏକ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ସହିତ ସଫଳତାର ସହିତ ଏହାକୁ ଦୂର କିପରି କରାଯାଇପାରିବ ସେ ଦିଗରେ ଆଲୋଚନା କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଇଏ ପ୍ରଶ୍ନ ଉଠୁଛି, ଯେତେବେଳେ କରୋନାର ପୁଣି ଆଉଥରେ ଘର ବାପସି କଥା ଯେତେବେଳେ ଉଠୁଛି ବା ପୁଣି ଆଉଥରେ କରୋନା ସଂକ୍ରମଣର ଇଏ ବ୍ୟାପିବାର ଯେଉଁ ଚିତ୍ର ବର୍ତ୍ତମାନ ଉପୁଜିଲାଣି, ତାକୁ ଯଦି ଆଲୋଚନା କରାଯାଉଛି, ଇଏ ଦ୍ୱନ୍ଦ୍ୱ ଲାଗି ରହିଛି ଯେ ପୁଣି ଲକଡାଉନ ଫେରିବ କି ଏବଂ ଇଏ ସମ୍ବନ୍ଧରେ, ଇଏ ବାବଦରେ ଏଇ ବୈଠକ ବସିଥିଲା ଏବଂ ଯେତେବେଳେ ସମୀକ୍ଷା କରାଯାଉଛି, ଗୋଟେ ପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଅନ୍ୟପଟେ ଯେତେବେଳେ ଲକଡାଉନ ସ୍ଥିତି ଏବଂ ତାକୁ ନେଇ ଇଏ ଦ୍ୱନ୍ଦ୍ୱ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହାକୁ ନେଇ ସ୍ପଷ୍ଟ କରିଛନ୍ତି ଯେ ଦେଶରେ ଆଗାମୀ ସମୟରେ ଲକଡାଉନ ଲାଗିଯିବାର କୌଣସି ସମ୍ଭାବନା ନାହିଁ।